ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରିଥିଲେ, ଯଦ୍ୱାରା ମହିଳାମାନେ ସମାଜରେ ଆଗକୁ ଆସି ନିଜ ନିଜର କାର୍ଯ୍ୟ ପାରଦର୍ଶିତା ଦେଖାଇ ପୁରୁଷଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଆଗେଇ ଚାଲିଛନ୍ତି। ଏହି ମହିଳାମାନଙ୍କ ପାଇଁ ଏକ ମିଶନ ଶକ୍ତି ଗୃହ ବାରିପଦା ପୌରପାଳିକା ଅଧୀନ ଭୁରୁ ଡାକଟା ୱାର୍ଡ ନମ୍ବର 26 ଠାରେ ନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ମିଶନ ଶକ୍ତି ଗୃହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୋଦ ଭରଦ୍ୱାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୃଷ୍ଣଚନ୍ଦ୍ର ମହାନ୍ତି, ଦୌଲତ ଚନ୍ଦ୍ର କର, ସୀମା ଦାସ, ରାଖାଲ ଚନ୍ଦ୍ର ପରିଡ଼ା, ଭାଗ୍ୟଲକ୍ଷ୍ମୀ ନାୟକ, ଲିଲିମା ଦାସ, ପ୍ରତିଭା ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। 10ଟି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 50ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ନାରୀ ହିଁ ନାରାୟଣୀ। ନାରୀ କେତେବେଳେ ବିଭିନ୍ନ ରୂପରେ ଜନ୍ମ ନେଇଥାନ୍ତି। ଦୁର୍ଗା ରୂପରେ ଧରାପୃଷ୍ଠରେ ଅବତରଣ କରି ମହିଷାସୁରକୁ ନିପାତ କରିଥିଲେ। ସୀତା ରୂପେ ଜନ୍ମ ନେଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ବିବାହ କରି ପାପୀ ରାବଣଙ୍କୁ ପରୋକ୍ଷରେ ବଧ କରିଥିଲେ। ନାରୀଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ବୋଲି ସମ୍ମାନିତ ଅତିଥି ମତବ୍ୟକ୍ତ ରଖିଥିଲେ। ବର୍ତ୍ତମାନ ସମାଜରେ ଯେଉଁ ପରିସ୍ଥିତିରେ ଗତି କରୁଛି, ତାକୁ ଏହି ନାରୀ ଶକ୍ତି ହିଁ ନିପାତ କରିବ। ତେଣୁ ମହିଳା ଗୋଷ୍ଠୀ ଆଗେଇ ଆସି ଏହି ସମାଜକୁ ଆଗେଇ ନେବା ପାଇଁ କହିଥିଲେ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।